ତ ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ବର୍ତ୍ତମାନ ସମୟ ହେଇଗଲାନ 10:30 PM। ମାନେ ଏବେ ମାନେ କିଛି ଭଲସେ ଦେଖାଯାଉନାଇଥିବା। ଇଟା ଯେନ୍ ଲାଇଟିଂଟା ଦେଖାଯାଉଛେ, ଇଟା ହେଲା ଗାନ୍ଧୀ ମିନାର। ଆଉ ବାକି ପୁରାପୁରି ଅନ୍ଧାର ଦେଖାଯାଉଛି। ଆଉ ଏତ୍କି ମୋବାଇଲର ଏତ୍କି ପାୱାର ବି ନାଇଁନ ଯେ ସେ ହିସାବରେ ସେ ସୁଟିଂ କରିପାରବା। ବାକି ମୁଇଁ ଏବେ ଅଛେଁ ଆମର୍ ଯେନ୍ ନୂଆ ଜାଗା ଯେନ୍ ଅଛି, ସେ ଜାଗାରେ ଏବେ ମୁଇଁ ବସିଛେଁ। ମୋର୍ ବ୍ୟାକ୍ ସାଇଡ଼୍ ଦେଖୁନ୍, ପୁରାପୁରି ଅନ୍ଧାର ଦେଖାଯାଉଥିବା, କାହିଁକିନା ବହୁତ ସାରା ଅଛନ୍ ଇନୁ, କିନ୍ତୁ ମୁଇଁ ଯେନ୍ ଜାଗାରେ ଅଛେଁ ଇନୁ ପାଖାପାଖି ଏତ୍କି ଲୋକ୍ କିଏ ନାଇଁନ, କମ୍ ଲୋକ୍ ଅଛନ୍। ଆଉ ବାକି କୁହ, ଭୂତ ଫୁତାକେ ଡର ଲାଗ୍ସି କେଁ? ଦିନ ଥିଲା ଇ ଜାଗାକେ କିଏ ଆସ୍ବାର୍ ଲାଗି ବି ଡରୁଥିଲେ। ବାକି ଏବେକା ଇ ଜାଗା ଗୋଟେ ଜନବସତି ହେବାର୍କେ ବସିଛେ। ଆଗ୍କେ ଫ୍ୟୁଚର୍ କେ ଆଉ ବର୍ଷେ 2 ବର୍ଷ ପରେ ଆମେ ମାନେ ଇନକେ ରହବାର୍ ଲାଗି ବି ପଲେଇ ଆଇମୁ। ଆଉ 2 ନମ୍ବର କଥା ଏଇଟା ଯେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ବନେଇ ନାଇଁ ପାରବାର୍, ମୋ ବ୍ଲଗ୍ ଚ୍ୟାନେଲ୍କେ ଟାଇମ୍ ଦେଇ ନାଇଁ ପାରବାର୍ ଠିକ୍ସେ, କାହିଁକିନା ବହୁତ କିଛି କାମରେ ବ୍ୟସ୍ତ ରହିଯାଉଛେଁ, ହେଥିଲାଗି ବୋଲିକି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍। ବାକି ଇ ଜାଗାରେ କିଛି ଲାଇଟିଂ ଫାଇଟିଂ କିଛି ନାଇଁ ଥାଇକିରି ବି ବର୍ତ୍ତମାନ ମୁଇଁ ଫେର୍ ମାନେ ୟୁଟ୍ୟୁବ୍ ନିକେ ପଲେଇ ଆଇଛେଁ, କାହିଁକିନା ଭିଡ଼ିଓ ବନାବାରଟା ମତେ ଛୁଆବେଲୁ ବହୁତ ପସନ୍ଦ। ମୁଇଁ ତାର୍ ଆଗରୁ ଯେନ୍ ଟାଇମ୍ରେ ମାନେ ଟିକଟକ୍ ହଉ କି ରିଲ୍ସ ହଉ, ଇ ଜିନିଷ ମାନେ ତ ଏବେ ଏବେ ଆସିଛେ। ଯେନ୍ ଟାଇମ୍ରେ ଇଟା ଗୁଡ଼ାକ କିଛି ନାଇଁ ଥିଲା, ଏତ୍କି ଇମ୍ପ୍ରୁଭ୍ ନାଇଁ ଥିଲା, ହେ ଟାଇମ୍ରେ ମୁଇଁ ଭିଡ଼ିଓ ବନଉଥିଲି। କାଏଁଥିଲାଗି ବନଉଥିଲି ପତା ନାଇଁ, ମୋର୍ ଭିଡ଼ିଓ କେତେ ପସନ୍ଦ ଆଏବା ଲୋକକୁ ନାଇଁ ଆଏବା। ବାକି ସମସ୍ତଙ୍କ ସାଙ୍ଗେ ଗୋଟେ ମାନେ ଜଡ଼ିତ ହେଇକି ରହବାର୍ ଲାଗି ଇଟା ହିଁ ଗୋଟେ ମାଧ୍ୟମ ଏ। ଆଉ ଗୋଟେ ନାଇଁ କହେସନ୍ କେଁ, ଦୁନିଆର ସବୁ ଜିନିଷ ଲୋପ୍ ପାଇଯାଏସି, ବାକି ୟୁଟ୍ୟୁବ୍ର ଭିଡ଼ିଓ ଗୋଟେ ଏନ୍ତା ଜିନିଷ ଏ ଯେନ୍ଥିକି ଥରେ ଅପଲୋଡ଼ କରିଦେଲ, ହେଟା ଯୁଗ ଯୁଗ ବର୍ଷ ବର୍ଷ ପର୍ଯ୍ୟନ୍ତ ସେଟା ରହିଯାଏସି। ଆଜି ଆପଣମାନେ କିଏ କିଏ ଦେଖୁଥିବେ ଭିଡ଼ିଓ, ଆଗ୍କେ 10 ବର୍ଷ ପରେ ବି ଦେଖିଲେ ଏଇ ଭିଡ଼ିଓ ଦେଖିବେ, 15 ବର୍ଷ ପରେ ବି ଭିଡ଼ିଓ ଦେଖିବେ। ୟୁଟ୍ୟୁବ୍ଟା କାଁ ହେଲା ନା, ଫାର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ ୟୁଟ୍ୟୁବ୍ ଆଇଲା ଏତ୍କି ୟୁଜ୍ ନାଇଁ ହଉଥିଲା, କିନ୍ତୁ ଜିଓ ଯେବେଠୁ ମାନେ ଆମର୍ ନେଟ୍ର ସୁବିଧା ଟିକେ ଭଲସେ କରି ବସଲା, ତାପରେ ୟୁଟ୍ୟୁବ୍ର ମାର୍କେଟଟା ବହୁତ ଜୋରସେ ଧରଲା। ତାପରେ ଲୋକମାନେ ୟୁଟ୍ୟୁବ୍ ଉପରେ ବେଶୀ ଧ୍ୟାନ ଦେଇ ବସଲେ। ବ୍ଲଗ୍ ଚ୍ୟାନେଲ୍ ହଉ, ଟ୍ରାଭେଲିଂ ହଉ, ଫୁଡ଼୍ ହଉ, କେନ୍ସି ହିଷ୍ଟ୍ରି ଉପରେ ହଉ। ବାକି ଯେନ୍ ଯେନ୍ ମାନେ ନୂଆ ନୂଆ ଅଛ, ମୁଇଁ ବି ନୂଆ ଅଛେଁ ବର୍ତ୍ତମାନ, ଆଉ ଯେନ୍ ଯେନ୍ ମାନେ ବି ଅଛ ଇ ମାନେ ୟୁଟ୍ୟୁବ୍ ଫିଲ୍ଡ ଉପରକେ ଏଣ୍ଟ୍ରି କରବାର୍ ଲାଗି, ସେମାନେ ମାନେ ବେଶକ୍ କରବାର୍ କଥା ଆଉ ଲାଜ ଲୁଜା ନାଇଁ କରବାର୍ କଥା। କାହିଁକିନା ଏବେ ଦେଖୁନ୍ ମୋର୍ ଭିଡ଼ିଓ ଇତାର୍ ପରେ ବି ଯେନ୍ ଯେନ୍ ମାନେ ଦେଖିବେ, ସେମାନେ ମାନେ ବି କହିବେ କାଣା ଏଇଟା ଅନ୍ଧାର ରାତି, କାଣା ଏଇଟା କଥା ଲାଗୁଛେ, କାଣା କହୁଛେ। କିନ୍ତୁ ମୁଇଁ କାଣା କହୁଛେଁ କାଣା ନାଇଁ କହୁଛେଁ ହେଟା ଯେନ୍ ମାନେ ବୁଝବାର୍ କଥା ଠିକ୍ ସେ ବୁଝିପାରୁଥିବେ। କାହିଁକିନା ନିଜର ଯଦି କିଛି ଇଚ୍ଛା ଅଛି ଜୀବନରେ, କରିଚାଲ, କାହିଁକିନା ପରେ କା ଟାଇମ୍ ମିଲବା ନାଇଁ ମିଲବା, ଟାଇମ୍ ବର୍ତ୍ତମାନ ଅଛେ ତ ହେ ଜିନିଷଟା କରିଦେବାର୍ କଥା। ଆଉ ଜାଗାରେ ତ କିଏ ନାଇଁନ, ମୁଇଁ ଆଗ୍କେ ଆଗ୍କେ ଯାଉଛେଁ, ଦେଖଉଛେଁ, କାଣା ଦେଖିବେ, ଦେଖି ତ ନାଇଁ ପାରୁନ୍। ରୁହ, ପୁରାପୁରି ଅନ୍ଧାର ହେଇଯାଇଛେ। ପୁରା ଅନ୍ଧାର ହେଇଛେ ଦେଖୁନ୍। ଇଟା ଆମର୍ ବୋରିଂ ଖୋଲା ହେଇଥିଲା ଏବେ କିଛି ଦିନ ଆଗରୁ। ବୋରିଂ ମଟର ଥି ପାଏନ୍ ଘିଚା ହଉଛେ, ଇଟା ଖୁଲି ନାଇଁ ହେବାର୍। ଦେଖୁନ୍, ପାଏନ୍ ଦେଖାଯାଉଛେ। ପାଏନ୍ ଘିଚିକିରି ଏକା ଘର୍ କାମ୍ ମାନେ ଚାଲୁଛେ।
ପିଇ ଦଉଛେଁ। ପୁରା ଅନ୍ଧାର ହେଇଛେ ଯେହେତୁ କିଛି ବି ଜନା ବି ନାଇଁ ପଡ଼ବାର୍ ଟୋଟାଲି। ଉପରେ ତାରା, ଏଇଟା ଗୋଟେ ତାରା ଦେଖାଯାଉଥିବା। ଏଇଟା ଯେନ୍ ଲାଇଟ୍ ଦେଖାଯାଉଛେ, ଏଇଟା ITI ହଷ୍ଟେଲର। ଏଇଟା ଯେନ୍ ଦେଖାଯାଉଛେ, ଏଇଟା ହେଲା ଗାନ୍ଧୀ ମିନାର। ଆଉ ବର୍ତ୍ତମାନ ଏଇ ଜାଗାରେ ପୁରାପୁରି ନିଶବ୍ଦ, କେହି ବି ନାଇଁନ, ଟୋଟାଲି ସାଇଲେଣ୍ଟ। ଖାଲି ଲୋକମାନଙ୍କର ଇଟା, ପାଣି ଟାଙ୍କି, ବାଲି, ସିମେଣ୍ଟ ସବୁ କିଛି ଇ ଜାଗାରେ ଅଛେ। ଏଇଟା ଆଗ ଯେନ୍ ଟାଇମ୍ରେ ଏଇ ଜାଗାକେ ଦେଖୁଥିଲୁ ଆମେ ଭାବୁ ନାଇଥିଲୁ ଯେ ଫ୍ୟୁଚର୍କେ ଇ ଜାଗାକେ ଆମେ ଆସିକି ରହମୁ ବୋଲିକିରି। ଏଇଟା ଆମର ଗୋଟେ ଷ୍ଟୋର ରୁମ୍ ଟାଇପ୍ର ବନା ହଉଛି। ଏଇଟା ଡ୍ରମ୍ ରଖା ହେଇଛେ ଇନୁ। ଇନୁ ଜୁଗିଛେ ଘାବେଗେର୍, ତାରପରେ ଯିମା ଘରକେ। ନହେଲେ ଇନୁ ସାଇଡ଼୍ରେ ଅଛେ ଆମର୍ ରୁମ୍ ଗୋଟେ, ଇନୁ ଶୋଇ ପଡ଼ମି। ଆଉ ଚିନୁକେ ଫୋନ୍ କରିଥିଲି, ଚିନୁ ଆଉ ଟିକେ ପରେ ଆସ୍ବା। ଆସିଲେ କଥାବାର୍ତ୍ତା ଲାଗ୍ମା ଟିକେ, କାଣା କଲା କାଣା ନାଇଁ ଦିନ ସାରା ଭିତରେ, କାହିଁକିନା ସକାଳୁ ବି ତାକେ ଭେଟ୍ ନାଇଁ ହେଇପାରିଥିଲି। ଆଉ ଭିଡ଼ିଓ ତ ପୁରା ଅନ୍ଧାର ଅନ୍ଧାରରେ ଯାଉଛେ। ଆଉ ଏତ୍କିରେ ରହିଲି, ନେକ୍ସଟ ଭିଡ଼ିଓରେ ଫେତରେ ଭେଟ ହେମା। ନମସ୍କାର, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ହୀରାକୁଦ।